Hello friends, welcome to Gayatri Solutions. ଆଜି ଭିଡ଼ିଓରେ ଆମେ ଗୋଟେ ମଜାଦାର ପ୍ରଶ୍ନ ଆଲୋଚନା କରିବା, ପ୍ରଶ୍ନ ବିଷୟରେ ଡିସ୍କସ୍ କରିବା। ପ୍ରଥମ ଜନ୍ମଦିନରେ ଜଣେ ବ୍ୟକ୍ତିର ବୟସ 8 ବର୍ଷ, ସମ୍ଭବ କି? ତାମାନେ ତାଙ୍କର ଫାଷ୍ଟ ବର୍ଥଡେରେ ତାଙ୍କୁ 8 ବର୍ଷ ହେଇଥିଲା। ତାହେଲେ how it is possible? ଆମେ ପ୍ରଥମେ ଆନ୍ସାର ଲେଖିଦେବା, ତାପରେ ଡିସ୍କସ୍ କରିବା ଏଇଟା କେମିତି ହେଲା। ତାଙ୍କର ବାର୍ଥ ହେଇଥିଲା ବା ଜନ୍ମ ହେଇଥିଲା ଫେବୃଆରୀ 29, 1896 ମସିହାରେ ଏବଂ ସେ ତାଙ୍କର ପ୍ରଥମ ବାର୍ଥଡେ ବା ଜନ୍ମଦିନ ପାଳନ କରିଥିଲେ ଫେବୃଆରୀ ସେଇ 29 ତାରିଖ 1904 ମସିହାରେ। ତେଣୁ ତାଙ୍କର ପ୍ରଥମ ବାର୍ଥଡେ ପାଳନ କରିବା ପାଇଁ ତାଙ୍କୁ 8 ବର୍ଷ ଲାଗିଯାଇଥିଲା। 8 ବର୍ଷ ପରେ ସେ ତାଙ୍କର ପ୍ରଥମ ଜନ୍ମଦିନ ପାଳନ କରିଥିଲେ। ତାହେଲେ କେମିତି ହେଲା, ଆମେ ଏ ବିଷୟରେ ଟିକେ ଡିସ୍କସ୍ କରିବା। ଆମର ସେ ଜନ୍ମ ହୋଇଥିଲେ 1896 ମସିହା ଫେବୃଆରୀ 29 ତାରିଖରେ ସେ ଜନ୍ମ ହୋଇଥିଲେ। ତାପରେ ଆମେ ଜାଣିଛନ୍ତି, ଗୋଟେ ବର୍ଷ 365 ଡେଜ୍, 365 ଦିନ। ପ୍ରତ୍ୟେକ 4 ବର୍ଷ ପରେ 366 ଡେଜ୍ ହୁଏ, ଯେଉଁଟାକି ଆମେ ଫେବୃଆରୀ ମାସରେ ଆଡ଼ଜଷ୍ଟମେଣ୍ଟ କରୁ। ଫେବୃଆରୀ ମାସଟା 29 ଡେଜ୍ ହୋଇଯାଏ। ତେବେ ଏବେ କଥା ଉଠୁଛି, 1896ରେ ସେ ଯଦି ଜନ୍ମ ହେଲେ, ତାପରେ ଆମର 1900ରେ 4 ବର୍ଷ ପରେ ଗୋଟେ ଅଧିବର୍ଷ ପଡ଼ିବା କଥା। ତାମାନେ ସିଏ ସେଇଠି ତାଙ୍କର ଜନ୍ମଦିନ ପାଳନ କରିବା କଥା। କିନ୍ତୁ ଆମର ଗୋଟେ ଅଛି, 1900, ଏ ଯେଉଁ 1900 ମସିହାଟା, ଏଇଟା ଆମର ଲିପ୍ ଇୟର୍ ନଥିଲା ବା ଅଧିବର୍ଷ ନଥିଲା। ତେଣୁ ଅଧିବର୍ଷ ଯେହେତୁ ନଥିଲା, ତେଣୁ ଫେବୃଆରୀ 29 ତାରିଖ ପାଇଁ ସେ ପୁଣି 1904 ମସିହା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ତାହେଲେ ଆମର ଗୋଟେ କଥା ଅଛି, only centuries divisible by 400 are leap years. Century ଗୁଡ଼ିକ ମନେ କରନ୍ତୁ 1800, 1900, 2000, 2100, ଏଇସବୁ ମସିହା ଗୁଡ଼ିକ ଯେଉଁ ଅଛି ଆମର ସେଞ୍ଚୁରୀ ଇୟର୍, ଏଗୁଡ଼ାକ ଯିଏ ଆମର 400 ଦ୍ୱାରା ଡିଭିଜିବୁଲ୍ ହେବ, ସିଏ ହିଁ କେବଳ ଆମର ଲିପ୍ ଇୟର୍ ବା ଅଧିବର୍ଷ ହେବ। ତାହେଲେ ସେଇ ଅନୁସାରେ ଆମର 1900 ଇୟର୍ଟା ଆମର ଅଧିବର୍ଷ ହେଲାନି ବା ଲିପ୍ ଇୟର୍ ହେଲାନି। ତେଣୁ ତାଙ୍କର ଜନ୍ମଦିନଟା, ପ୍ରଥମ ଜନ୍ମଦିନ ଫେବୃଆରୀ 29 ତାରିଖ 1904 ମସିହାରେ ପଡ଼ିଲା, ଯେତେବେଳେ ତାଙ୍କୁ 8 ବର୍ଷ ହୋଇଥିଲା। ତାଙ୍କର ସେକେଣ୍ଡ ବାର୍ଥଡେରେ ତାଙ୍କୁ ଆମର କେତେ ହେବ? 12 ବର୍ଷ ହୋଇଥିଲା। ଏଇଭଳି ଭାବରେ ଆମର ଯଦି ପ୍ରଥମ ଜନ୍ମଦିନରେ ଜଣେ ବ୍ୟକ୍ତିର ବୟସ ଯଦି 8 ବର୍ଷ ହୁଏ, ତାହେଲେ ଏଇଟା ସମ୍ଭବ ହେଇଛି। ସେ ଜନ୍ମ ହୋଇଛନ୍ତି ଫେବୃଆରୀ 29 ତାରିଖ 1896 ମସିହାରେ, ଆଉ ତାଙ୍କର ପ୍ରଥମ ବାର୍ଥଡେ ସେ ପାଳନ କରିଛନ୍ତି ଫେବୃଆରୀ 29 ତାରିଖ 1904 ମସିହାରେ, ଏକ୍ଜାକ୍ଟଲି 8 ବର୍ଷ ପରେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମର ଚ୍ୟାନେଲ୍ ଗାୟତ୍ରୀ ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you again for watching this video.